ଯେ ନାବେ ନାବିକ ଶ୍ରୀ ଗୁରୁ ଗୌର, ଭବ ଜଳଧିକୁ ହେବ କିମ୍ପା ଡର। ଆପଣଙ୍କର ଏଇ ଧର୍ମ ନାମରେ ପ୍ରଭୁ ସ୍ୱୟଂ ନାବିକ ହୋଇକି ବସିଛନ୍ତି, କହୁଛନ୍ତି ଆସ ଆସ, ଏ ଭବସାଗରକୁ ମୁଁ ପାରି କରିବି। ଆମେ ସମସ୍ତେ ସେ ଧର୍ମର ନାମରେ ବସିଛନ୍ତି, ଆମେ ସମସ୍ତେ ଜଣେ ଜଣେ ଭାଗ୍ୟବାନ। ଆସନ୍ତୁ ଏଇ ଭାବରେ ସମସ୍ତେ ମଜିବା, ତଲ୍ଲୀନ ତଦ୍ଗତ ହେବା, ମଜିବା ପ୍ରଭୁଙ୍କ ସେ ପ୍ରେମରେ। ସମସ୍ତଙ୍କ ଭିତରେ ସେ ଗୁରୁ ଗୋବିନ୍ଦ ଚେତନାକୁ ଜାଗ୍ରତ କରି ସେଇ ଧର୍ମ ନାମରେ ସମସ୍ତେ ବସିବା ଦରକାର। ପ୍ରଭୁ ଇଙ୍ଗିତ କରୁଛନ୍ତି, ଆସ ଆସ, ସେ ଧର୍ମ ନାମରେ ବସ, ସେ ଗୁରୁ ଗୋବିନ୍ଦ ଚେତନାକୁ ଜାଗ୍ରତ କରି ଗୁରୁ ଗୋବିନ୍ଦକୁ ସ୍ମରଣ କରି ଏ ଧର୍ମ ନାମକୁ ପାରି ହୁଅ। ହରି ବୋଲ! ସମସ୍ତେ ହାତ ଦୁଇଟିକୁ ଉପରକୁ କରତାଳି ସହିତ। ହରି ହରି ବୋଲ! ଶ୍ରୀ ଗୁରୁ ସୁମରି ନାମରେ ବସ, ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ। ଶ୍ରୀ ଗୁରୁ ସୁମରି ନାମରେ ବସ, ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ, ସିନ୍ଧୁ ପାର ହୋଇବା ଆସ। ହରି ହରି ବୋଲ! ଆଦିଗୁରୁ ଶଙ୍କର କହୁଛନ୍ତି, ଏ ସଂସାର ଆପଣଙ୍କର ଜଞ୍ଜାଳ ସ୍ୱରୂପ, ଜଞ୍ଜାଳର ଜାଲ। ଆପଣ ସମସ୍ତେ ଗୋଟିଏ ଗୋଟିଏ ମୀନ ସଦୃଶ। ସେଇ ଜଞ୍ଜାଳ ଜାଲରେ ଘାରି ହୋଇ କେତେବେଳେ କାଳର କରାଳ ଗର୍ଭରେ ଲୀନ ହୋଇଯିବେ। କଣ କହିଲେ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ବୋଲ ସ୍ୱାମୀ କି। ଧର୍ମ ନାମେ ବସଇ ଯେହି, ଏ ସଂସାରେ ଭାଗ୍ୟବାନଟି ସେହି ରେ, ଏ ସଂସାରେ ଭାଗ୍ୟବାନଟି ସେହି। ଆପଣମାନେ ସମସ୍ତେ ଜଣେ ଜଣେ ଭାଗ୍ୟବାନ, କାରଣ ଏ ଧର୍ମ ନାମରେ ଆପଣ ବସିଛନ୍ତି। ଆପଣଙ୍କଠୁ ବଡ଼ ଭାଗ୍ୟବାନ ଆଉ କେହି ନୁହନ୍ତି। ପ୍ରଭୁ ନିଜେ ଇଙ୍ଗିତ କରୁଛନ୍ତି, କହୁଛନ୍ତି ଆସ, ଧର୍ମ ନାମେ ବସଇ ଯେହି ରେ, ଏ ସଂସାରେ ଭାଗ୍ୟବାନଟି ସେହି ରେ, ଏ ସଂସାରେ ଭାଗ୍ୟବାନଟି ସେହି। ଆଉ ଯେତେ ସୁଖ ଦେଢ଼ ଦିନ କଥା, ଆଉ ଯେତେ ସୁଖ ଦେଢ଼ ଦିନ କଥା, ଅମୃତକୁ ଛାଡ଼ି ମଧୁର ବିଷ, ସିନ୍ଧୁ ପାର।